ସୁନ୍ଦରଗଡ଼େ ମେଗା ପ୍ରୋଜେକ୍ଟ ଫେଲ୍। କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଛି, କିନ୍ତୁ ପାଏନ୍ ଲାଗି ଗୁଲଗୁଲା ହେଉଛନ୍ ଲୋକମାନେ। ପାଏନ ଟାଙ୍କି ଅଛେ, ହେଲେ ନାଇଁନ ପାଏନ୍। ମେଗା ୱାଟର ପ୍ରୋଜେକ୍ଟନେ ଡେରି ଲାଗି ଇଆଡ଼େ ଲୋକଙ୍କର ରିଶମି ବଢୁଛି। ପ୍ରଶାସନ ଆର୍ ଠିକା ସଂସ୍ଥାର ଅବହେଲା ଲାଗି ଲୁକେ ହେଉଛନ୍ ହିନସ୍ତା। ଦେଖୁନ୍ ଏ ରିପୋର୍ଟ।
ସୁନ୍ଦରଗଡ଼େ ମେଗା ପ୍ରୋଜେକ୍ଟ ଫେଲ୍। କୋଟି କୋଟି ଟଙ୍କା ଖର୍ଚ୍ଚା, ପାଏନ୍ ଲାଗି ଗୁଲଗୁଲା। ପାଏନ ଟାଙ୍କି ଅଛେ, ହେଲେ ନାଇଁନ ପାଏନ୍। ମେଗା ୱାଟର ପ୍ରୋଜେକ୍ଟନେ ଡେରି ଲାଗି ବଢୁଛେ ରିଶମି। ପ୍ରଶାସନ ଆର୍ ଠିକା ସଂସ୍ଥାର ଅବହେଲା ଲାଗି ଲୁକେ ହିନସ୍ତା। ଖରା ମୂଲନୁ ସୁନ୍ଦରଗଡ଼ର 8ଟା ବ୍ଲକନେ ପାଏନ୍ ଅଭାବ। ରାଉରକେଲା ଡିଭିଜନ ବଣେଇ, କୋଇଡ଼ା, ଲହୁଣୀପଡ଼ା ଯେନ୍ତା ବ୍ଲକନେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମୂଲ ହେଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚାନେ ଚାଲିଥିବାର ଇ କାମ ଇହାଦେ ଅଧା ବାଟେ ଅଟକି ରହିଛେ। ଦେଖୁନ୍ କେନ୍ତା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛେ, ହେଲେ ଗାଁକେ ପାଏନ୍ ପହଞ୍ଚି ନାଇଁ ପାରବା। ହେଲେ ଏନସିସି କମ୍ପାନୀ 2018 ନେ କାମ ମୂଲ କରି 2020 ନେ ଶେଷ କରିଥିବାର ଦାବି କରୁଛେ। 170 କୋଟିନୁ ଜହ ଟଙ୍କା ଖର୍ଚ୍ଚ ହେଇଥିଲେ ଭିଲ୍ ଲଲେଇ ଆର୍ ଡୁମେଇ ଜୋର ଅଞ୍ଚଳନେ ପାଏନ୍ ଯୁଗାନ ଫେଲ୍ ହେଇଛେ। ବିଜଲି ସମସ୍ୟାର ବ୍ୟବସ୍ଥାପନର ଅଭାବ ଲାଗି ଗାଁ ଲୁକେ ଟାକି ବସିଛନ୍।
ପାଣି ତ ଅସୁବିଧା ହଉଛି, ଟିକେ ଦିନ ଦେଉଥିଲେ, ଏବେ ବନ୍ଦ କରିଛନ୍, କାମ ଚାଲିଛି ଟାଙ୍କିରେ ବେଲେ। ଆଉ ଆମ ଆଡ଼େ ବନ୍ଦ କରିକିନା ଦୁସରା ଆଡ଼େ ଦେଉଛନ୍। ଆଉ ଟାଇମରେ କେବେ ଦଉଛନ୍, କେବେ ନାଇଁ ଦଉଛନ୍, ଏମିତିଆ ଚାଲୁଛି ଆଉ।
ଅଧା କାମ ରହିଯାଇଛି।
ରହିଯାଇଛି ନାଇଁ?
ହଁ।
ଆପଣଙ୍କ ଗାଁରେ ତ ନେଇ ମିଳୁଛି?
ନାଇଁ ମିଳୁଛି, ଆମର ଗାଁରେ ନାଇଁ ଯାଇ। ହଁ, ଅସୁବିଧା ତ ହେଉଛି, କିନ୍ତୁ ଟ୍ୟୁବୱେଲ୍ ଅଛି ବେଲେ ସେଇଠୁ ଚାଲୁଛି। କିନ୍ତୁ ଆମର ଏখাନେ ଏଠି ଗୋଟେ ସୁବିଧା ହେଇଛି, ଯଦି ଏଇଟା ଜଲ୍ଦି ହେଇଯାନ୍ତା ହେଲେ ଆମକୁ ଆଉ ସୁବିଧା ହେଇତା ପାଣି ଲାଗି।
ସେନ୍ତା ଭୋଲ୍ଟାସ କମ୍ପାନୀ ଭି ଲହୁଣୀପଡ଼ା, କୋଇଡ଼ା, କୁଆରମୁଣ୍ଡା, ନୂଆଗାଁନେ ପ୍ରକଳ୍ପ କାମ କରିଛେ। ଶତାଧିକ ଗାଁ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଥିଲେ ଭିଲ୍ ପାଏନ୍ ବୁନ୍ଦେ ଲାଗି ଗୁଲଗୁଲା ହେବାର୍କେ ପଡୁଛେ। କଳ୍ପତରୁ କମ୍ପାନୀ 2021 ନୁ କାମ ମୂଲ କରି 2023 ନେ ସାରବାର କଥା, ହେଲେ ସେଟା ଭିଲ୍ ଅଧା ବାଟେ ରହିଛେ। 2026 ତକ୍ ମାତ୍ର 60ନୁ 65% କାମ ସରିଛେ। ବଣେଇ, ବିଶ୍ରା, ଲାଠିକଟା, ଲହୁଣୀପଡ଼ା ଅଞ୍ଚଳନେ ପ୍ରୋଜେକ୍ଟ କାମ ଅଧା ପନ୍ତରିଆ ଅବସ୍ଥାନେ ରହିଛେ। ଆରୁ ଆଡ଼େ କାମ ଜଲ୍ଦି ସରବା ବୋଲିକିରି ରିଭ୍ୟୁ ମିଟିଂ ଚାଲିଛେ ବୋଲିକିରି କହିଛନ୍ ପାନପୋଷ ସବ୍ କଲେକ୍ଟର।
ନଈ ନାଳ ଦୂରରେ ହେଇଗଲା। ହଁ, ଗାଧୋଇବା ବୁଡ଼ିବା ଲାଗି ସବୁ ଭଲ ନାହିଁ। ଜଲ୍ଦି ଜଲ୍ଦି ହେଲେ ତ ଭଲ।
5ଟି ବ୍ଲକରେ ଯେଉଁ ଖଣି ପ୍ରଭାବିତ ଗାଁ ରହିଛି, ସେଠିକି ମଧ୍ୟ 170 କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଇଛି ଏବଂ ସେ ପଇସା ଖର୍ଚ୍ଚ ହେଇଛି ବୋଲିକି ଡିଭିଜନ କର୍ତ୍ତୃପକ୍ଷ ଦର୍ଶାଉଛନ୍ତି, କିନ୍ତୁ ବିଜୁଳି ସମସ୍ୟା ପାଇଁ ଏ ପର୍ଯ୍ୟନ୍ତ ସେ ଲୋକଙ୍କୁ ପାଣି ମିଳିପାରୁନାହିଁ। ୟାକୁ କିଭଳି ଠିକ୍ କରାଯିବ ସେ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନଜର ଦେବାର ଅଛି ଏବଂ ତତ୍ପରତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ପାଣି ଯୋଗାଇବାର ଅଛି।
ଖରା ଯେନ୍ତା ଆସିଗଲାଣି, ତେଣୁ ଆମର ଯେଉଁ ପାନୀୟ ଜଳ, ଗ୍ରାମ୍ୟ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ମେଗା ପ୍ରୋଜେକ୍ଟ ନେଇ କରୁଛି ଏବଂ ସେଥିରେ ଆପଣଙ୍କର କୁଆଁରମୁଣ୍ଡାଟା ପ୍ରାୟ ସରିଯାଇଛି ଏବଂ ସବୁ ଗାଁକୁ ପାଣି ମଧ୍ୟ ପହଞ୍ଚିଗଲାଣି। ଆଉ ତା ସହିତ ଆପଣଙ୍କର ବିଶ୍ରା ବି ଖୁବ୍ ଶୀଘ୍ର ସେ କାମ ସରିଯିବ। ଯାହା ଯାହା ଇସ୍ୟୁ ଥିଲା ତାକୁ ସର୍ଟ ଆଉଟ୍ କରାଯାଇଛି ଏବଂ ସେମାନେ ନିହାତି 2-3 ମାସ ଭିତରେ ସେ କାମ ସବୁ ସାରିବେ। ଆଉ ଅନ୍ୟ ଲାଠିକଟାରେ ମଧ୍ୟ କାମ ମଧ୍ୟ ଚାଲିଛି ଏବଂ ତାର ଯେଉଁ ଇସ୍ୟୁ ଥିଲା ସେଟା ବି ସଲ୍ଭ ହେଇଯାଇଛି। ଲ୍ୟାଣ୍ଡ ଇସ୍ୟୁ କିଛି ଥିଲା, ସେ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
ସୁନ୍ଦରଗଡ଼ ମେଗା ପାନୀୟ ଜଳ ପ୍ରକଳ୍ପ କାଗଜନେ ସଫଳ, ହେଲେ ଗ୍ରାଉଣ୍ଡ ଜିରୋନେ ଫେଲ୍ ମାରିଥିବାର ଅଭିଯୋଗ ହେଇଛେ।
ଡେଡଲାଇନ୍ ଉପରେ ଡେଡଲାଇନ୍ ସରିଥିଲେ ମଧ୍ୟ ଏବେ ବି କାମ ସରିବାର ନାଁ ନେଉନାହିଁ। ଏ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ରୋକଠୋକ ମନା କରିଦେଇଥିଲେ। ତେବେ କେବେ ଆଦିବାସୀ ବହୁଳ ଜିଲ୍ଲା କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଖରେ ପାଣି ସୁବିଧା ପହଞ୍ଚିବ, ତାହା ଉପରେ ସମସ୍ତଙ୍କ ନଜର। ବୀରମିତ୍ରାପୁରରୁ ସୁଧୀର ପ୍ରାଣୀଗାଈଙ୍କ ସହ ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।